ଟାଙ୍ଗୀ ବ୍ଲକ ସାମ୍ବାଦିକ ସଂଘ ଆନୁକୂଲ୍ୟରେ ସ୍ଥାନୀୟ ଚିଲିକା ଷ୍ଟାଡିୟମରେ ଚାଲିଥିବା ଦ୍ୱିତୀୟ ବାର୍ଷିକ ନୀଳାମ୍ବୁ ମହୋତ୍ସବର ପଞ୍ଚମ ସନ୍ଧ୍ୟା ଏକ ମନୋରଞ୍ଜନ ପରିବେଶରେ ଶେଷ ହୋଇଛି। ଏହି ସନ୍ଧ୍ୟାରେ ଦାଣ୍ଡିଆ ନୃତ୍ୟ, ସମ୍ବଲପୁରୀ ଓ ପଶ୍ଚିମବଙ୍ଗ ଫୁଲୁରିଆର ଗଣେଶ ଝୋ ଡ୍ୟାନ୍ସ ଗ୍ରୁପର ସାଂସ୍କୃତିକ କଳା ପରିବେଷକ ଦର୍ଶକମାନଙ୍କୁ ବିମୋହିତ କରିଥିଲା। ଏଥିସହିତ ଏ ଅଞ୍ଚଳରେ ଥିବା ବିଭିନ୍ନ ସରକାରୀ ବେସରକାରୀ ଶିକ୍ଷାନୁଷ୍ଠାନର କୁନି କୁନି ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପରିବେଷିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ବେଶ୍ ମନୋମୁଗ୍ଧକର ଥିଲା। ଟାଙ୍ଗୀ ବ୍ଲକ ସାମ୍ବାଦିକ ସଂଘ ସଭାପତି ପଦ୍ମନାଭ ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ବିଜେପିର ରାଷ୍ଟ୍ରୀୟ ପ୍ରବକ୍ତା ଡକ୍ଟର ସମ୍ବିତ ପାତ୍ର, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ କାଳୁଚରଣ ଖଣ୍ଡେଇତରାୟ, ସାମ୍ବାଦିକ ରାମନାରାୟଣ ଦାସ, ସମ୍ପାଦକ ମନୋଜ କୁମାର ପଟ୍ଟନାୟକଙ୍କ ସହ ସମ୍ପାଦକ ମନୋଜ କୁମାର ପଟ୍ଟନାୟକ, ସହ ସମ୍ପାଦକ ରାମଚନ୍ଦ୍ର ପରିଡ଼ା, ସଂଘ ପ୍ରବକ୍ତା ସରୋଜ କୁମାର ପାଇକରାୟ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ।
ମୁଁ ବହୁତ ଶୁଭେଚ୍ଛା ଦେବି ଆଜି ଟାଙ୍ଗୀ ସାମ୍ବାଦିକ ସଂଘକୁ, ଯେଉଁଭଳି ଭାବେ ସେମାନେ ନୀଳାମ୍ବୁ ମହୋତ୍ସବ କରି ଆସୁଛନ୍ତି ଆଉ ଏ ବର୍ଷ ମଧ୍ୟ 2024ରେ ପଞ୍ଚ ଦିବସୀୟ ମହୋତ୍ସବ କରିଛନ୍ତି, ନୀଳାମ୍ବୁ ମହୋତ୍ସବ। ଇଏ ଅଞ୍ଚଳ ପାଇଁ ଗୌରବର ବିଷୟ। ଆଉ ପ୍ରଥମ ଥର ପାଇଁ ସତ୍ୟ ଯଦି କୁହାଯାଏ, ମୁଁ ଦେଖିନି କେବେ ସାମ୍ବାଦିକମାନେ ଏତେ ବଢ଼ିଆ କଳା, ସଂସ୍କୃତି, ଇତିହାସ, କ୍ରୀଡ଼ା ଇତ୍ୟାଦିକୁ ପ୍ରୋତ୍ସାହନ ଦେଉଥିବାର। ମୁଁ ବହୁତ ବହୁତ ତାଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଦେବି। ସେମାନେ ଏ ଭଲ କାମକୁ ଜାରି ରଖନ୍ତୁ। ଆଗକୁ ମଧ୍ୟ ଯେଉଁଭଳି ଭାବେ ଏ ଅଞ୍ଚଳରେ ସେମାନେ କାମ କରୁଛନ୍ତି, ମହାପ୍ରଭୁ ଜଗନ୍ନାଥ ତାଙ୍କୁ ସାହା ହୁଅନ୍ତୁ।
ଏହି କାର୍ଯ୍ୟକ୍ରମରେ ସଂଯୋଜନାରେ ସହାୟତା କରିଥିଲେ ସଂଘ ଉପଦେଷ୍ଟାର ବରିଷ୍ଠ ସାମ୍ବାଦିକ ପ୍ରଦୋଷ ଦାସ, ଉପସଭାପତି ମନୋଜ ନାଇଡୁ ପ୍ରମୁଖ। ଉଦ୍ଘୋଷକ ଭାବେ ସତ୍ୟନାରାୟଣ ମହାପାତ୍ର କାର୍ଯ୍ୟ ତୁଲାଇଥିଲେ। ମୁଖ୍ୟ ଅତିଥିଙ୍କୁ ବାଜା ବଜାଇ ସଭା ମଞ୍ଚକୁ ସ୍ୱାଗତ କରିଥିଲେ ସାମ୍ବାଦିକ ଭାଇମାନେ। ଅତିଥିମାନଙ୍କ ଓଜସ୍ୱିନୀ ଭାଷଣ, ମନୋରଞ୍ଜନକାରୀ ନୃତ୍ୟ ସହିତ ମହୋତ୍ସବ ବୁଲିବାର ମଜା ଉଠାଇଛନ୍ତି ଅଞ୍ଚଳବାସୀ। ମହୋତ୍ସବରେ ବହୁ ଦର୍ଶକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। କାର୍ଯ୍ୟକ୍ରମରେ ଟାଙ୍ଗୀ ବ୍ଲକର ସାମ୍ବାଦିକ ସଂଘର ସମସ୍ତ ସାମ୍ବାଦିକ ଭାଇମାନେ ସହଯୋଗ କରିଥିଲେ। ଟାଙ୍ଗୀରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।